MAOT 14, Block 3, long question answer. ଲୋକସାହିତ୍ୟରେ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ସଂରଚନା। ନମ୍ବର 1, ଲୋକସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଆକଳନ କର। ଲୋକସାହିତ୍ୟ ହିଁ ଗଣସାହିତ୍ୟ। ଲୋକସାହିତ୍ୟର ପ୍ରଥମ ସର୍ତ୍ତ ହେଉଛି ତା'ର ମୌଖିକତା। ଜଣଙ୍କ ଦ୍ୱାରା ଏହା ରଚିତ ହୋଇଥିଲେ ହେଁ ଏଥିରେ କୌଣସି ଜଣଙ୍କର ପରିଚୟ ଲିପିବଦ୍ଧ ହୋଇନଥାଏ। ମୁଖରୁ ମୁଖକୁ ଏହା ଗତି କରି ଆସୁଥିବାରୁ ସମୟକ୍ରମେ ମୂଳ ରୂପରେ ପରିବର୍ତ୍ତନ ଆସିଥାଏ। ଗୋଟିଏ ସ୍ୱରରେ ମିଶି ଯାଇଥାଏ ଅନେକ ସ୍ୱର। ଗୋଟିଏ ଭାବ ସହିତ ବହୁ ଭାବର ସମ୍ମିଶ୍ରଣ ଘଟି ଏକ ସାର୍ବଜନୀନ ଓ ସାର୍ବକାଳିକ ଭାବକୁ ଏହା ପ୍ରକ୍ଷେପଣ କରି ଚାଲିଥାଏ। ଲୋକସାହିତ୍ୟ ଲୋକଜୀବନର ପରିପ୍ରକାଶ। ଏହା ସ୍ୱପ୍ନର ଫୁଲ ତୋଳେ ନାହିଁ, ବରଂ ବାସ୍ତବତାର କଣ୍ଟାକୁ ଦେଖିଥାଏ। ଜୀବନର ଗୂଢ଼ ବାସ୍ତବତାକୁ ପ୍ରକାଶ କରେ, ଜୀବନକୁ ନିଃସର୍ଗ ଭଲପାଏ। ସେଇଥିପାଇଁ ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ଏହି ସାହିତ୍ୟ ସମସ୍ତଙ୍କର ପ୍ରିୟ, ଜୀବନ ପ୍ରତି ଅତ୍ୟନ୍ତ ଉଦାର ଓ ବିଶ୍ୱସ୍ତ। ଲୋକସାହିତ୍ୟ ଜୀବନକୁ ଯେପରି ଭେଟେ ସେହିପରି କହିଥାଏ। ଶ୍ଳୀଳ ଅଶ୍ଳୀଳର କୌଣସି ଲକ୍ଷ୍ମଣରେଖା ତା ପାଖରେ ନାହିଁ। ଉଦାର ଭଲପାଇବାର ମହନୀୟ ଗୁଣରେ ସେ ସମସ୍ତଙ୍କୁ ବାନ୍ଧି ରଖେ। ଜୀବନଠାରୁ ପଳାୟନ ନୁହେଁ, ଜୀବନ ଭିତରେ ରହି ଜୀବନ ପ୍ରତି ଆସକ୍ତି ପ୍ରକାଶ କରେ। ଜଗତୀକରଣ ଯୁଗରେ ଦୁଇଟି ତିନୋଟି ଦଶନ୍ଧି ପରେ ସାହିତ୍ୟର ଧାରା ବଦଳି ଅନେକ ସାହିତ୍ୟ ଅଲୋଡ଼ା ହୋଇଯାଉଥିବା ସମୟରେ ଶହ ଶହ ବର୍ଷ ଧରି ଲୋକସାହିତ୍ୟ ସେମିତି ଜୀବନ୍ତ ଅକ୍ଷୁଣ୍ଣ ରହିଆସିଛି ମାନବଜାତି ନିକଟରେ। ଶିକ୍ଷିତ ଅଶିକ୍ଷିତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଓ ଗ୍ରହଣୀୟ ହୋଇଛି। ମଣିଷର ଅମାନବିକ ପଣିଆକୁ ସେ ଯେପରି ହତାଦର କରିନାହିଁ, ସେହିପରି ତା'ର ନିର୍ଲଜତା ନିର୍ଭେଜାଲପଣକୁ ଅଣଦେଖା କରିନାହିଁ। ସାଧୁ ଓ ପାପୀ, ଧନୀ ନିର୍ଦ୍ଧନ, ଉଚ୍ଚ ନୀଚର କୌଣସି ଭେଦଭାବ ରଖିନାହିଁ। ତେଣୁ ଲୋକସାହିତ୍ୟର ପଟ୍ଟଭୂମି ବିସ୍ତୃତ ପରିସର ଅତ୍ୟନ୍ତ ବ୍ୟାପକ। ଲୋକସାହିତ୍ୟ ତତ୍ତ୍ୱକୁ ବିଶ୍ୱାସ କରେ ନାହିଁ, ବିଶ୍ୱାସ କରେ ମଣିଷର ସରଳ ଜୀବନବୋଧ ଓ ଅକୃତ୍ରିମ ଜୀବନଚର୍ଯ୍ୟାକୁ। ବ୍ୟକ୍ତି, ପରିବାର, ସମାଜ ଓ ରାଷ୍ଟ୍ର ସମସ୍ତେ ନିଜ ପରିସର ମଧ୍ୟରେ ଏଥିରେ ଆତ୍ମପ୍ରକାଶ କରିଥାନ୍ତି। ଲୋକସାହିତ୍ୟ ପ୍ରତାରଣାକୁ ଘୃଣା କରେ, ଭଲ ପାଇବାକୁ ଆପଣେଇ ନିଏ। ଲୋକସାହିତ୍ୟର ସ୍ରଷ୍ଟା କହିଛି, ଗାଇଛି ଓ ନାଚିଛି। ସେ କହିବାର, ଗାଇବାର ଏବଂ ନାଚିବାର ସୀମା ନାହିଁ। ନିଜର ସମାଜ, ପରିବାର ଓ ମଣିଷମାନେ ତା ଭିତରେ ଆସିଛନ୍ତି। ତା'ର ଅଜାଣତରେ ସେ ବସବାସ କରୁଥିବା ସମାଜର ସାମଗ୍ରିକ ରୂପଟି ପ୍ରକାଶ ଲାଭ କରାଯାଇଥାଏ, ଅଥଚ ସଚେତନ ଭାବରେ ତାହା ସେ କରିନଥାଏ। ଓଡ଼ିଆ ସାହିତ୍ୟର ବିଶିଷ୍ଟ ଆଲୋଚକ ଡକ୍ଟର ନଟବର ସାମନ୍ତରାୟ ଲୋକସାହିତ୍ୟକୁ ପଲ୍ଲୀ ସାହିତ୍ୟ ଭାବରେ ନାମିତ କରି ତା'ର ବୈଶିଷ୍ଟ୍ୟ ନିରୂପଣ କରିଛନ୍ତି। ପ୍ରଥମ ବୈଶିଷ୍ଟ୍ୟ ରୂପେ ସେ ଗ୍ରହଣ କରିଛନ୍ତି ପଲ୍ଲୀପ୍ରାଣତାକୁ। ପଲ୍ଲୀପ୍ରାଣତାର ଅର୍ଥ ନିର୍ଦ୍ଦେଶ କରି ସେ କୁହନ୍ତି, ଯାହା ପଲ୍ଲୀ ମଧ୍ୟରେ ବଞ୍ଚି ରହି ପଲ୍ଲୀବାସୀ ହୃଦୟର ଅତି କୋମଳ ସୂକ୍ଷ୍ମତନ୍ତ୍ରୀକି ସ୍ପର୍ଶ କରେ, ତାହା ହିଁ ପଲ୍ଲୀପ୍ରାଣତା। ଦ୍ୱିତୀୟ ବୈଶିଷ୍ଟ୍ୟ ରୂପେ ସେ ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶକୁ ଗ୍ରହଣ କରିଥାନ୍ତି। ଲୋକସାହିତ୍ୟର ବିଷୟବସ୍ତୁ ମଧ୍ୟରେ ଲୋକଜୀବନ ପ୍ରତିଫଳିତ ହେବା ଉଚିତ। ତେଣୁ ସେ କୁହନ୍ତି, ପଲ୍ଲୀ ପ୍ରାଣର ନିଜ ଜୀବନ ପରିଧି ହେଉଛି ଏକମାତ୍ର ପଲ୍ଲୀ। ବୃକ୍ଷଲତା, ଆକାଶ, ପୃଥିବୀ, ସୂର୍ଯ୍ୟ, ତାରା ପଲ୍ଲୀ ପ୍ରାଣର ସର୍ବଦା ପରିବ୍ୟାପ୍ତ। ଏଇମାନଙ୍କ ସହିତ ମଧୁର ମିଳନରେ ପ୍ରବାହିତ ହୁଏ ଏବଂ ତା'ର ସରଳ ଜୀବନ ସ୍ରୋତ। ପଲ୍ଲୀ ବା ଲୋକଜୀବନର ସୁଖ, ଦୁଃଖ, ଆଶା, ନିରାଶା, ପ୍ରେମ, ବୈରାଗ୍ୟ ଏଥିରେ ଆତ୍ମପ୍ରକାଶ କରିଛି। ମୌଖିକ ପ୍ରବାହ ହେଉଛି ଏହାର ତୃତୀୟ ବୈଶିଷ୍ଟ୍ୟ। ପୁରୁଷାନୁକ୍ରମେ ମୌଖିକ ଭାବେ ଗତି କରିବା ହେଉଛି ଏହାର ଅନ୍ୟ ଏକ ବିଶିଷ୍ଟ ଧର୍ମ। ବିଦଗ୍ଧ ସାହିତ୍ୟ ପରି ଏହାର କୌଣସି କୁଳୀନତା ନଥାଏ କିମ୍ବା ଏହା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରତିନିଧିତ୍ୱ କରେ ନାହିଁ। ପ୍ରାଣୀ ଜଗତ, ମଣିଷ ଜଗତ, ତଜ୍ଜନିତ ସମସ୍ତଙ୍କର ଏଥିରେ ସମାନ ଅଧିକାର ଥାଏ। ଲୋକସାହିତ୍ୟ ମଧ୍ୟରେ ମାନବ ଜୀବନର ସମସ୍ତ ଦିଗ ଉନ୍ମୋଚିତ। ମଣିଷ ଜୀବନ ପରି ଏହା ବୈଚିତ୍ର୍ୟମଣ୍ଡିତ। ସୁଦୂର ଅତୀତରେ ବିଜ୍ଞାନ ସ୍ପର୍ଶରେ ମଣିଷର ଆସିନଥିବା ସମୟରେ ବିଚାର ଜ୍ଞାନ ଓ ସାମାଜିକ ଶୃଙ୍ଖଳାବୋଧକୁ ଏହି ଲୋକସାହିତ୍ୟ ହିଁ ଜାଗ୍ରତ କରିଥିଲା। ଏପରିକି ତା'ର ଦୈନନ୍ଦିନ ଜୀବନର ବହୁ ଆବଶ୍ୟକତା ଲୋକସାହିତ୍ୟ ମାଧ୍ୟମରେ ପରିପୂରଣ ହେଉଥିଲା। ପାରିବାରିକ ସମ୍ପର୍କକୁ ମଜବୁତ କରିବାକୁ ଏବଂ ସ୍ୱାସ୍ଥ୍ୟକର ଜୀବନ ଅତିବାହିତ ନିମିତ୍ତ ଯେଉଁ ସବୁ ଆବଶ୍ୟକୀୟ ଉପାଦାନ ଆବଶ୍ୟକ, ତାହା ଲୋକସାହିତ୍ୟ ମଧ୍ୟରେ ମହଜୁଦ ଥିଲା। ଏହା ଥିଲା ଲୋକସାହିତ୍ୟର ସଂଜ୍ଞା ଓ ସ୍ୱରୂପ। ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।